ଥମୁନି କଣ୍ଟିଜେନ୍ସି ଫଣ୍ଡ ବିବାଦ। କାଳିଆ ଯୋଜନାରେ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଖର୍ଚ୍ଚ କରିବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିଜେପି କଂଗ୍ରେସ, ଯାହାର ଜବରଦସ୍ତ କାଉଣ୍ଟର କରିଛି ବିଜେଡି। ତଥ୍ୟ ପ୍ରମାଣ ସହ କହିଛି, ପୂର୍ବ କଂଗ୍ରେସ ସରକାର ଏକାଧିକ ଯୋଜନା ଓ ଘଟଣାରେ କଣ୍ଟିଜେନ୍ସି ପାଣ୍ଠି ଖର୍ଚ୍ଚ କରିଛନ୍ତି। ଅର୍ଥମନ୍ତ୍ରୀ ବି କହିଛନ୍ତି, କେବଳ ବିପର୍ଯ୍ୟୟ ବେଳେ ନୁହେଁ, ରାଜ୍ୟର ହିତ ସାଧନକାରୀ ଯୋଜନା ପାଇଁ ବି ଏହି ପାଣ୍ଠି ଖର୍ଚ୍ଚ ହୋଇପାରିବ। ବିଜେଡିର କାଉଣ୍ଟରର କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି ବିରୋଧୀ।
କାଳିଆ ସ୍କିମ୍ ପାଇଁ କଣ୍ଟିଜେନ୍ସି ପାଣ୍ଠି ବିନିଯୋଗକୁ ନେଇ ବିରୋଧୀଙ୍କ ଅଭିଯୋଗର କାଉଣ୍ଟର କରିଛି ବିଜେଡି। ତଥ୍ୟ ପ୍ରମାଣ ରଖି କରିଛି ପାଲଟା ଆକ୍ରମଣ। ଦଳ କହିଛି, କଂଗ୍ରେସ ସରକାର ଅମଳରେ କଣ୍ଟିଜେନ୍ସି ପାଣ୍ଠିର ବିନିଯୋଗ ବିଭିନ୍ନ ଯୋଜନାରେ ହୋଇଥିଲା। 1995-96ରେ ତତ୍କାଳୀନ ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକଙ୍କ ପାଇଁ ଗାଡ଼ି କିଣାରେ ଏହି ପାଣ୍ଠି ଖର୍ଚ୍ଚ ହୋଇଛି। ସେହିପରି 1995ରୁ 2000 ମସିହା ଭିତରେ ଆସ୍କା ଚିନିକଳ ଆଧୁନିକୀକରଣ, ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ଓଏସ୍ଆରଟିସି କର୍ମଚାରୀଙ୍କୁ ଦରମା, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପାଇଁ କଣ୍ଟିଜେନ୍ସି ପାଣ୍ଠି ବ୍ୟବହାର କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। ବିଜେଡିର ପ୍ରତିଆକ୍ରମଣ ନେଇ ସିଧାସଳଖ କୌଣସି ଉତ୍ତର ରଖିନାହାନ୍ତି ଉଭୟ କଂଗ୍ରେସ ଓ ବିଜେପି।
ବର୍ତ୍ତମାନ କ'ଣ ପ୍ରକୃତରେ ଏମିତି କିଛି ଜରୁରୀକାଳୀନ ପରିସ୍ଥିତି ତିଆରି ହେଇଛି, ଏମିତି କିଛି ଓଡ଼ିଶାରେ ବିପର୍ଯ୍ୟୟ ତିଆରି ହେଇଛି, ଯେଉଁ ଅର୍ଥକୁ ନେଇକରି କଣ୍ଟିଜେନ୍ସି ଫଣ୍ଡକୁ ତାକୁ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ଅଛି?
ଏଇଟା ନବୀନ ବାବୁ ଜାଣିବା ଦରକାର, ସେ ତାଙ୍କ ଅଫିସର ମାନେ ବି ଜାଣିବା ଦରକାର, ଏ ପଇସାଟା କେଉଁ ହେଡ଼୍ରେ ଖର୍ଚ୍ଚ ହେବା କଥା। ଏମର୍ଜେନ୍ସି କେସ୍ରେ ଖର୍ଚ୍ଚ ହେବା କଥା। ସରକାରୀ ସ୍ତରରେ ଖର୍ଚ୍ଚ କଲେ ବି ଏମାନେ ରାସ୍ତାଘାଟ ଏଣେ ତେଣେ ଖର୍ଚ୍ଚ କରିପାରିବେ ନାହିଁ।
ଅର୍ଥମନ୍ତ୍ରୀଙ୍କ କହିବା କଥା, କଣ୍ଟିଜେନ୍ସି ପାଣ୍ଠି କେବଳ ଜରୁରୀକାଳୀନ ସ୍ଥିତିରେ ଖର୍ଚ୍ଚ କରାଯାଏନି, ବରଂ ରାଜ୍ୟର ହିତ ପାଇଁ ଯେକୌଣସି ଯୋଜନାରେ ବିନିଯୋଗ ହୁଏ। 2018-19 ଆର୍ଥିକ ବର୍ଷରେ କଣ୍ଟିଜେନ୍ସି ଫଣ୍ଡକୁ 400 କୋଟିରୁ 1400 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତାଛଡ଼ା କାଳିଆ ଯୋଜନା ଏକ ବୃହତ୍ ଯୋଜନା, ଏହାଦ୍ୱାରା ରାଜ୍ୟର 92% ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ନାହିଁ, କେବଳ ନିର୍ବାଚନୀ ଭାଷଣ ଦିଅନ୍ତି, ଗଣମାଧ୍ୟମରେ ଭାଷଣ ଦିଅନ୍ତି, ସେଇମାନେ କେବଳ କଣ୍ଟିଜେନ୍ସି ପଇସାର ହରିଲୁଟର ଶବ୍ଦ ଉଠାନ୍ତି। ଯଦି ଚାଷୀ ଭୋକରେ ରହିବ, ଚାଷୀର ବିକାଶ ହେବା ପାଇଁ ଯଦି ଆମେ କଣ୍ଟିଜେନ୍ସି ଫଣ୍ଡକୁ ବ୍ୟବହାର କଲୁ, ପୁଣି କଣ୍ଟିଜେନ୍ସିକୁ ଆମେ ଭରଣା କରିବୁ, ସେଇଟା ଗୋଟେ ନିୟମ।
କଣ୍ଟିଜେନ୍ସି ଫଣ୍ଡରୁ କାଳିଆ ଯୋଜନା ପାଇଁ ଖର୍ଚ୍ଚ ହେବ 734 କୋଟି ଟଙ୍କା। ଏହାକୁ ରାଜ୍ୟପାଳ ଅନୁମୋଦନ କରିସାରିଛନ୍ତି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।